୭୬ତମ ସ୍ୱାଧୀନତା ଦିବସ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ସମାରୋହରେ ପାଳିତ ହୋଇଯାଇଛି। କରୋନା ମହାମାରୀ ଭୟରେ ଗତ 2 ବର୍ଷ ଧରି ଏହାକୁ କାଣ୍ଟଛାଣ୍ଟ କରାଯାଇଥିଲା ବେଳେ ଚଳିତ ବର୍ଷ ବିନା ପ୍ରତିବନ୍ଧକରେ ପାଳିତ ହୋଇଛି। ସେହି କ୍ରମରେ କଳିଙ୍ଗନଗରରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତରଫରୁ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏ ଅବସରରେ ଚାରଣ ଗୋଷ୍ଠୀ ପକ୍ଷରୁ ରାବଣା ମେଡିକାଲ ପରିସରରେ ସଫେଇ ସହ ବୃକ୍ଷରୋପଣ କରାଯାଇଥିଲା। ପରିବେଶ ସୁରକ୍ଷା ପାଇଁ ନିମ୍ବ, ଦେବଦାରୁ, ବଉଳ ଚାରା ରୋପଣ କରାଯାଇଥିଲା। ମାଣିତିରା ସଂଗଠକ ରଘୁନାଥ ନାୟକ ଓ ସେବା ଦଳର ମୁଖ୍ୟ ଗଣେଶ୍ୱର ବେହେରାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସେହିପରି ଶିଶୁ ମନ୍ଦିର କଳିଙ୍ଗନଗର ସୋଲେଇଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଫାଣ୍ଡି ଅଧିକାରୀ ଅଜୟ କୁମାର ସାହୁ, ସଭାପତି ବଟକୃଷ୍ଣ ମହାରଣା, ସମ୍ପାଦକ ଗୋପୀନାଥ ରାଉତ, ଆଇନଜୀବୀ ସୁଭାଷ ଚନ୍ଦ୍ର ବଳସାମନ୍ତ ଯୋଗଦେଇ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଦାନଗଦି ବୁଦ୍ଧରାଜା ବିଦ୍ୟାଳୟରେ ନୃତ୍ୟ ଗୀତ ସହ ପତାକା ଉତ୍ତୋଳନ କରାଯାଇଥିଲା। ସେହିପରି ଡୁବୁରି ଛକରେ ସୁକିନ୍ଦା ପ୍ରେସ୍ କ୍ଲବ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ ସହ ଏକ ଗଣଦୌଡ଼ ଆୟୋଜନ କରାଯାଇଥିଲା। ଭରସା ପରିବାର ପକ୍ଷରୁ ସାରଙ୍ଗପୁର ଗାଁ ଏବଂ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। କଳିଙ୍ଗନଗରର ସମସ୍ତ ବିଦ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଡ୍ରାଇଭର ମହାସଂଘ, ବଣିକ ସଂଘ ଆନନ୍ଦ ଉଲ୍ଲାସର ସହ ସ୍ୱାଧୀନତା ଦିବସ ପାଳନ କରିଛନ୍ତି।
ଆଜି କରୋନାର କବଳରୁ ମୁକ୍ତ ହୋଇ ଆଜି ମହା ଆନନ୍ଦରେ ଆମେ ସମସ୍ତେ ୭୬ତମ ସ୍ୱାଧୀନତା ଦିବସ ସ୍କୁଲ ପରିସରରେ ପାଳନ କରୁଅଛୁ। ଏଥିରେ ସମସ୍ତେ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏବଂ ସ୍ଥାନୀୟ ଜନସାଧାରଣଙ୍କ ଆନନ୍ଦ ଉତ୍ସବ କହିଲେ ନ ସରେ। ତେଣୁ ମୁଁ ମଧ୍ୟ ଏଥିରେ ସାମିଲ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମକୁ ଭାରତବାସୀ ଭବିଷ୍ୟତରେ ଉନ୍ନତିରୁ ଉନ୍ନତିତର ପକ୍ଷ ଆଗରେ ଯିବା ପାଇଁ ସମସ୍ତେ ଚେଷ୍ଟା କରିବା ପାଇଁ ମୁଁ ଆଜି ପରାମର୍ଶ ଦେଉଛି ଯେ ଆମର ସ୍ୱାଧୀନତାର ଯେଉଁ ମହତ୍ତ୍ୱ ତାକୁ ବଜାୟ ରଖିବା ଏବଂ ଭାରତବର୍ଷକୁ ବହୁତ ଆଗକୁ ନେବା ପାଇଁ ମୁଁ ଆଜି ସ୍ୱାଧୀନତା ଦିବସରେ ପରାମର୍ଶ ସମସ୍ତଙ୍କୁ ଦେଉଛି।
ଆଜି ସାରା ଦେଶରେ, ଭାରତବର୍ଷରେ ଯେଉଁ ତ୍ରିରଙ୍ଗା ପତାକା ଆଜି ଉଡ଼ାଉଛନ୍ତି ଆମେ, ତାର ଯେଉଁ କଟକଣା ଥିଲା ସେ ଆଜି ଉଠିଯାଇଛି। ସମସ୍ତଙ୍କ ଆଜି ନିର୍ଭୟ ଭାବରେ ସମସ୍ତେ ପତାକା ଉଡ଼େଇ ପାରିଛନ୍ତି। ଏହି ଅମୃତ ମହୋତ୍ସବ ଉତ୍ସବ ଅବସରରେ ସମସ୍ତେ ଯେଉଁ ଘର ଘର କି ତିରଙ୍ଗା ପତାକା ଉଡ଼ାଉଛନ୍ତି, ସେଇ ତିରଙ୍ଗାର ପ୍ରତୀକ ଯେଉଁ ତିନୋଟି ରଙ୍ଗ, ଯେ ଆମର ଗୈରିକ ରଙ୍ଗ ହେଉଛି ଆମ ବୀରତ୍ୱର ପ୍ରତୀକ। ସାରା ବିଶ୍ୱରେ ଆଜି ଭାରତବର୍ଷ ଏକ ବୀରତ୍ୱର ଦେଶ ବୋଲି ପ୍ରମାଣିତ ହେଇଛି। ସେ ଆପଣ କାର୍ଗିଲ ଯୁଦ୍ଧ କୁହନ୍ତୁ ଏବଂ ତାଠାରୁ ଆହୁରି ଅନେକ ଅନେକ ବଡ଼ ବଡ଼ ଯୁଦ୍ଧ ଆଜି ଜିତି ଭାରତ ମଧ୍ୟ, ଭାରତ ପାଖରେ ସେ ଯେଉଁ ଶକ୍ତିଶାଳୀ ଭାରତ ତାର ପ୍ରଦର୍ଶନ କରିପାରିଛି। ଏବଂ ଶାନ୍ତିର ଯେଉଁ ଭାରତ ତାର ପ୍ରତୀକ ସ୍ୱରୂପ ଯେଉଁ ଧଳା ଚିହ୍ନ ତିରଙ୍ଗାରେ ଅଛି, ସେ ଯେଉଁ ଧଳା ପାଇଁ ଆମେ ଯେଉଁ ଶାନ୍ତି, ଆମେ ଶାନ୍ତି ଚାହୁଁ, ବିଶ୍ୱରେ କାହାର ଅନିଷ୍ଟ କରିବାକୁ ଚାହୁଁନୁ, କିନ୍ତୁ ଆମ ପ୍ରତି କିଏ ଆଙ୍ଗୁଳି ଦେଖାଇଲେ ଆମେ କାହାକୁ ଛାଡ଼ିବୁନୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।